ସଂଶୟ ଦୂର ହେଲା, ସମ୍ଭାବନା ବଢ଼ିଲା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ 13 ଦିନର ବିଳମ୍ବ ପରେ ଆଜିଠୁ ଆରମ୍ଭ ହୋଇଛି ରଥ ନିର୍ମାଣ। ଭକ୍ତିମୟ ପରିବେଶ ସହ ଚଳଚଞ୍ଚଳ ହୋଇଛି ଶ୍ରୀନଅର ସମ୍ମୁଖ ରଥଖଳା। ଶ୍ରୀଫଳରୁ ଶୁଭାରମ୍ଭ ପରେ ମାଳ ମାହାର୍ଦ ଅର୍ପଣ କରି ରଥକାଠରେ କୁରାଢ଼ୀ ସ୍ପର୍ଶ କରିଥିଲେ ବିଶ୍ୱକର୍ମା ମହାରଣା। ଇଏ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ପ୍ରାରମ୍ଭିକ କାର୍ଯ୍ୟ ତୁମ୍ବକାଠ ପ୍ରସ୍ତୁତି। ଭୋଇ ସେବକମାନେ ନିର୍ଦ୍ଦିଷ୍ଟ କାଠଗଣ୍ଡି ଯୋଗାଇବା ପରେ ପ୍ରାଥମିକ କାର୍ଯ୍ୟ ଭାବେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ତିନି ରଥର 42ଟି ଚକ ପାଇଁ ତୁମ୍ବ ବାଡ଼ିଆ। ତେବେ ଅକ୍ଷୟ ତୃତୀୟାରୁ ଆଜି ଭିତରେ ପ୍ରାୟ 13 ଦିନ ଗତ ହୋଇସାରିଥିବାରୁ ଆସନ୍ତା ଭଉଁରୀ ତିଥିରେ ଚକଡେରା ନୀତି ସମାପନ ହୋଇପାରିବ କି ନାହିଁ, ତାକୁ ନେଇ ଉପୁଜିଛି ସନ୍ଦେହ। ହେଲେ ବି ପ୍ରଭୁ ଜଗନ୍ନାଥଙ୍କ କୃପା ଥିଲେ ସବୁକିଛି ସମ୍ଭବ ବୋଲି କହିଛନ୍ତି ମୁଖ୍ୟ ମହାରଣା।
ବର୍ତ୍ତମାନ ମୋତେ ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କ କାମ କେମିତି ହେଇଯାଉ, ମୁଁ ଏଇଆ ଅନୁରୋଧ କରି ମହାପ୍ରଭୁଙ୍କୁ ଡାକୁଛି। ନଡ଼ିଆ ବାଡ଼ିଆ ହେଲା, ଅନୁକୂଳ ହେଲା। ହେଲା ପରେ କର୍ତ୍ତି କାଟିଲେ, କାଟିଲା ପରେ ଆମ ହାତକୁ ଦେଲେ, ଆମେ ତାକୁ କୁଆଁରେ ଗାଡ଼ିକି କାମ ଆରମ୍ଭ କଲୁ।
ସବୁ ପ୍ରଭୁଙ୍କ ହାତରେ ଆମେ ଛାଡ଼ି ଦେଇଛୁ, କାରଣ ଆମର ଯେଉଁତକ ଦିନ ଗତ ହେଇଛି, କେତେ ଦୂର ଆମେ ସେ ଦିନ ତକ ପୂରଣ କରିବୁ କାମ କରିକିରି, ତାହା ମନରେ ବି ସନ୍ଦେହ ରହୁଛି। ଭଉଁରୀ ତିଥିରେ ଯୋଡ଼େ ଯୋଡ଼େ ଚକ ଗୋଟେ ଗୋଟେ ଅଖ ସହିତ ସଂଯୋଗ ହେବା କଥା, ସେଇଟା ଆମ ମନରେ ଟିକେ ସନ୍ଦେହ ଅଛି। ହେଇପାରେ ନ ହେଇପାରେ, ଆମେ କିଛି କହିପାରୁନୁ।
ସେପଟେ କରୋନା ସଂକ୍ରମଣ ରୋକିବାକୁ ରଥଖଳାରେ ବି ହୋଇଛି ବ୍ୟାପକ ପ୍ରସ୍ତୁତି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଗାଇଡଲାଇନ୍ ମାନି ରଥ ନିର୍ମାଣରେ ଲାଗିଛନ୍ତି ମହାରଣା, ଭୋଇ, ରୂପକାର ଓ କମାର ଆଦି ସେବାୟତ। ସମସ୍ତେ ବାଧ୍ୟତାମୂଳକ ମାସ୍କ ପିନ୍ଧିଥିବା ବେଳେ ସାନିଟାଇଜର ବ୍ୟବହାର ସହ ସାମାଜିକ ଦୂରତ୍ୱ ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ରଥଖଳାକୁ ଚାରିପାଖରୁ ସମ୍ପୂର୍ଣ୍ଣ କନାଘୋଡ଼ଣୀ କରାଯାଇଛି। ସେପଟେ ରଥ କାମରେ ଲାଗିଥିବା ସବୁ ସେବାୟତଙ୍କର କରୋନା ଟେଷ୍ଟ କରିବାକୁ ସରକାର ସ୍ଥିର କରିଛନ୍ତି। ତା ସହ 150ରୁ ଅଧିକ ବିଶ୍ୱକର୍ମା ମହାରଣାଙ୍କୁ ଭକ୍ତ ନିବାସରେ ରଖାଯିବ ଓ ଖାଦ୍ୟପେୟ ବ୍ୟବସ୍ଥା ହେବ। ନିୟମିତ ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ରଥଖଳାକୁ ନିଆଯିବ। ତେବେ ପୂର୍ବବର୍ଷମାନଙ୍କ ଅପେକ୍ଷା ଏଥର 200 ଫୁଟ ନିଷିଦ୍ଧାଞ୍ଚଳ ମଧ୍ୟରେ ରଥ ନିର୍ମାଣ ଚାଲିବାକୁ ସେବାୟତଙ୍କୁ ପ୍ରସ୍ତାବ ଦିଆଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ତ ଭକ୍ତ ନିବାସରେ ଦୁଇଟାକୁ ମିଶାଇଲେ ଆମ ପାଖରେ ପ୍ରାୟ 150 ରୁମ୍ସର ବ୍ୟବସ୍ଥା ହେଇପାରୁଛି। ତ ଯଦି ସମସ୍ତେ ରାଜି ହେବେ, ସମସ୍ତେ ଏକମତ ହେବେ, ଆମର ପ୍ରସ୍ତାବ ରହିବ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ, ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସେମାନଙ୍କ ପରିବାରର ସ୍ୱାସ୍ଥ୍ୟ ପାଇଁ और ତାଙ୍କ ପରିବାର ମାଧ୍ୟମରେ ପୁରା ପୁରୀର ସହରର ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ।
ଏଥିପ୍ରତି ଆମକୁ ନିଶ୍ଚିତ ଭାବରେ ସଜାଗ ଦୃଷ୍ଟି ରଖିବାକୁ ପଡ଼ିବ ସୋସିଆଲ ଡିଷ୍ଟାନ୍ସିଂ ପାଇଁ। ରଥ ନିର୍ମାଣ ସହିତ ସମ୍ପୃକ୍ତ ସେବକମାନଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଇ ସାରିଛି। ତା ସହିତ ସମସ୍ତଙ୍କୁ ମାସ୍କ ଯୋଗାଇ ଦିଆଯାଇ ସାରିଛି ଏବଂ ସାନିଟାଇଜର ମଧ୍ୟ ଦିଆଯାଇଛି ଏବଂ ରଥ ଖଳାକୁ ଚାରିପଟୁ ମଧ୍ୟ କନା ଦ୍ୱାରା ଆବଦ୍ଧ କରାଯାଇଛି। ବାହାରେ କଂଗ୍ରିଗେସନ୍ ମଧ୍ୟ ହେବ ନାହିଁ, ସେଥିପ୍ରତି ମଧ୍ୟ ଦୃଷ୍ଟି ରଖାଯାଇ ଛାମୁଣ୍ଡିଆ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏବର୍ଷ ଜୁନ୍ 23ରେ ପଡ଼ୁଛି ରଥଯାତ୍ରା। ହାତରେ ମାତ୍ର ଦେଢ଼ ମାସ ସମୟ। ତେଣୁ ଏତେ କମ୍ ଦିନ ଭିତରେ ତିନି ରଥକୁ ଛିଡ଼ା କରିବା ମହାରଣା ସେବାୟତଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଥିଲେ ବି ମହାପ୍ରଭୁଙ୍କ ଦୟାରୁ ଏସବୁ ଅସମ୍ଭବ ନୁହେଁ ବୋଲି କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।